ପୁଣି ଛାତ୍ରୀ ମୃତ୍ୟୁରେ ନୂଆ ଟ୍ୱିଷ୍ଟ।
ବାପ ମାରିଛି ଆଧରେ।
ପୋଲିସ ହାତରେ ଲାଗିଲା ମୃତ ଝିଅ ବାପାର ମୋବାଇଲ। ମୋବାଇଲରେ ମୃତ ଝିଅର ରହିଛି ଫଟୋ ଓ ଭିଡିଓ। ବାପା ମୋବାଇଲରୁ ବାହାରୁଛି ଝିଅର ଅଶ୍ଳୀଳ ଭିଡିଓ। ବାପା ମୋବାଇଲକୁ ବୟଫ୍ରେଣ୍ଡ ପଠାଉଥିଲା ଅଶ୍ଳୀଳ ଭିଡିଓ। ହଁ ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବାପାଙ୍କ ମୋବାଇଲ ଏବେ ଜବତ ହୋଇଛି। ପୋଲିସ ହାତରେ ଲାଗିଛି ମୃତ ଛାତ୍ରୀଙ୍କ ବାପାଙ୍କ ମୋବାଇଲ। ଆଉ ଝିଅ ବାପାର ମୋବାଇଲରେ ଯେଉଁ ଭିଡିଓ, ପୋଲିସ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ଆପଣମାନେ ମଧ୍ୟ ଏ ଖବର ଶୁଣିଲା ପରେ ନିହାତି ଭାବେ ଚକିତ ହୋଇଯିବେ। ବାପାଙ୍କ ମୋବାଇଲରୁ ବାହାରୁଛି ଝିଅର ଅଶ୍ଳୀଳ ଫଟୋ ଓ ଭିଡିଓ। ତେବେ ଏମିତି କେମିତି ସମ୍ଭବ? ବାପାଙ୍କ ମୋବାଇଲକୁ ଝିଅର ଅଶ୍ଳୀଳ ଭିଡିଓ ଓ ଫଟୋ କେଉଁଠୁ ଆସିଲା? ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ ଯେ ଏ ବାପା ଜଣକ ଝିଅର ଅଶ୍ଳୀଳ ଭିଡିଓ ଆଉ ଫଟୋ କେମିତି ରଖିଥିଲେ ମୋବାଇଲରେ? କିଏ ପଠାଉଥିଲା ତାଙ୍କ ମୋବାଇଲକୁ? ଆଉ ବାପାଙ୍କ ମୋବାଇଲରେ କାହିଁକି ଏମିତି ଏ ଭିଡିଓ ଆଉ ଫଟୋକୁ ରଖୁଥିଲେ? କାହିଁକି ଡିଲିଟ୍ କରୁନଥିଲେ ମୋବାଇଲରେ? ତେବେ ବାପା ହୋଇ ଏମିତି ଝିଅର କେମିତି ଫଟୋ ଆଉ ଭିଡିଓ ରଖୁଛନ୍ତି ମୋବାଇଲରେ? ଏକଥା ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏବେ ପୋଲିସ ହାତରେ ଲାଗିଛି ଝିଅ ବାପାର ମୋବାଇଲ। ଆଉ ବାପାଙ୍କ ମୋବାଇଲରୁ ବାହାରୁଛି ଝିଅର ଅଶ୍ଳୀଳ ଭିଡିଓ ଆଉ ଫଟୋ, ଯାହାକୁ ନେଇ ଏବେ ପୋଲିସ ମଧ୍ୟ ଚକିତ ହୋଇଯାଇଛି। ତେବେ ଗ୍ରାମାଞ୍ଚଳ ଥାନା ଆଇଆଇସି ସୂଚନା ଦେଇଛନ୍ତି ଯେ ଏ ମୋବାଇଲରୁ ବାହାରୁଛି ଝିଅର ଅଶ୍ଳୀଳ ଭିଡିଓ ଆଉ ଫଟୋ। ତେବେ ବାପାଙ୍କ ମୋବାଇଲକୁ ବୟଫ୍ରେଣ୍ଡ ପଠାଉଥିଲା ଅଶ୍ଳୀଳ ଭିଡିଓ ଆଉ ଫଟୋ। ଯେଉଁ ଅଶ୍ଳୀଳ ଭିଡିଓ ଓ ଫଟୋ ଏବେ ବାପାଙ୍କ ମୋବାଇଲରୁ ବାହାରୁଛି, ଏନେଇ ପୁରୁଷ ବନ୍ଧୁଙ୍କ ନାଁରେ ଥାନାରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି। ଆଉ ଏ ମୋବାଇଲର ଭିଡିଓ ଆଉ ଫଟୋ ହିଁ ଝିଅ ମୃତ୍ୟୁର ଅସଲ ମୁଖା ଖୋଲିବ। ଘର ଭିତରେ କିଏ ଢାଳିଥିଲା କିରୋସିନ ଆଉ କିଏ ମାରିଥିଲା ଡିଆସିଲ? କେମିତି ସିଢ଼ି ଘର ଉପରେ ଝିଅ ଏମିତି ହୁତୁ ହୁତୁ ହୋଇ ଜଳିଗଲା ଆଉ ଘରର କିଛି ବି ସାମଗ୍ରୀ ଜଳିଲା ନାହିଁ? ଏତେ ଭୟଙ୍କର ଭାବେ ଜଳିଗଲା ଝିଅ, ତଥାପି ସିଢ଼ି ଘରରୁ ତଳକୁ ଖସି ପାରିଲେନି। ଏତେ ଛୋଟ ସ୍ଥାନରେ କେମିତି ଝିଅ ଜଳି ପୋଡ଼ି ହୋଇ ମରିଗଲା? ତେବେ ଗିରଫ ବୟଫ୍ରେଣ୍ଡର ମା ଆଉ ଭଉଣୀ ଅଭିଯୋଗ କରିଛନ୍ତି ଯେ ଝିଅ ପ୍ରେମ କରୁଥିଲା ଆଉ ଏନେଇ ବାପା ମଧ୍ୟ ଗାଳି କରୁଥିଲେ, ଅରାଜି ଥିଲେ। ଏନେଇ ବାପା ମା ଦୁହେଁ ମିଶି ଝିଅକୁ କିରୋସିନ ଢାଳି ଜାଳି ଦେଇଛନ୍ତି।
ମୋ ଭାଇ ସେ ଝିଅକୁ ଭଲ ପାଇଥିଲା, ମୋ ଭାଇ ସେ ଝିଅକୁ ବାହା ହେଇଥାନ୍ତା। ସିଏ ତାକୁ ବାହାରିଲା ଆସିବା ନାଗି ମୋ ଭାଇ ତାକୁ ଅଟକାଇଲା, କହିଲା ମୋର ଭଲ ମନ୍ଦ ଅଛନ୍ତି, ମୁଁ ପାଞ୍ଚ ବିଚାର ପଚାରି କରିବି। ତୁ ଯଦି ଆଉ ତୋ ଭାଇ ଯୋଉ ବାପ ଯଦି ମତେ ବାନ୍ଧିଲେ ମୁଁ କଣଟା କରିବି? ମୁଁ ଏବେ ତତେ ନେବିନି, ବୟସ ହେଇନି, ତୁ କଲେଜରେ ପଢୁଛୁ, ମୁଁ ବି ଅଛି, ବାହାଘର ତ ହବ। ଆଉ ତାକୁ ସାନ୍ତ୍ୱନା ଦେଇକି ରଖିଲା। ରଖିଲା ଭିତରେ ଇଏ କଥା ହେଲା ଭିତରେ ବାପ ଦେଖିଲା, ମା ଦେଖିଲା, ମା ପୁଅ ସାଙ୍ଗରେ କଥା ନାହିଁ, ବାପ ଭାଇ କିଛି ଜାଣିନାହାନ୍ତିନି। ଆଉ ବାପ ଭାଇ ଜାଣିଲା ଭିତରେ ମା ବାପ ତାର କଣ କଲା ନା, ଝିଅକୁ ଯେତେବେଳେ କଥା ହଉଛି ମୋବାଇଲ ଛଡେଇ ନେଇ ବାଡେଇଲା। ମୋ ଭାଇ ଚେନ୍ନାଇରେ, ସିଏ ଏଇଠି। ଯଦି ପଦେ କଥାରେ କଣ କହିଥିଲା, ଭଲ ପାଇଥିଲା, ଇଏ କଣ ପାଇଁ ହତ୍ୟା କଲା? କଣ ପାଇଁ କଲା? ବାପ ମାରିଛି ଆଧରେ, ବାପ ଆକୁ ପଡି ଯାଇ ବାନ୍ଧିକିରି ମାରିଛି। ଯଦି ବାପ ମାରିନି, ହେଁସ ଟଙ୍ଗା ହେଇଥିଲା ଉପରେ, ସିଏ ଯଦି ପଡି ଯାଇ ମଲା, ହେଁସ କେମିତି ନା ଲାଗିଲା?
ଆଉ ଏପଟେ ପୋଲିସ ହାତରେ ଲାଗିଛି ମୃତ ଝିଅର ବାପାଙ୍କ ମୋବାଇଲ। ଆଉ ସେଇ ବାପାଙ୍କ ମୋବାଇଲରୁ ବାହାରୁଛି ଝିଅର ଅଶ୍ଳୀଳ ଭିଡିଓ ଆଉ ଫଟୋ। ତେବେ ଝିଅର ପୁରୁଷ ବନ୍ଧୁ ବାପାଙ୍କ ମୋବାଇଲକୁ ପଠାଉଥିଲା ଅଶ୍ଳୀଳ ଭିଡିଓ ଆଉ ଫଟୋ ଆଉ ଝିଅକୁ କରୁଥିଲା ବ୍ଲାକମେଲ। ଏହାକୁ ଜାଣିବା ପରେ ବାପା ଜଣକ ଚୁପ୍ ହୋଇ ରହିଥିଲେ ଆଉ ଆଖିର ଲୁହକୁ ନିଜେ ନିଜ ଛାତିରେ ଚାପି ରଖିଥିଲେ। ହେଲେ ଶେଷରେ ଆଉ ଚାପି ରଖିପାରିଲେନି, କାହିଁକି ନା ବାପା ମା ନଥିବା ସମୟରେ ଝିଅ କିରୋସିନ ଢାଳି ଜଳିଗଲା, ଯାହାଫଳରେ ବାପା ମାଙ୍କ ଦୁନିଆ ଆଜି ଓଲଟ ପାଲଟ ହୋଇଗଲା। ଝିଅକୁ ହରାଇ ବାପା ମା ମଧ୍ୟ ଭାଙ୍ଗି ପଡ଼ିଛନ୍ତି।
ମାନେ ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେ 13 ରୋଡ଼ ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା। ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ ହଁ
ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ ହଁ
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ।
କିନ୍ତୁ ଏବେ ବାପାଙ୍କ ମୋବାଇଲରୁ ବାହାରୁଛି ଅଶ୍ଳୀଳ ଭିଡିଓ ଆଉ ଫଟୋ, ସେ ପୁଣି ନିଜ ଝିଅର। ଏ ଖବର ଶୁଣିଲା ପରେ ସମସ୍ତେ ଚକିତ ହୋଇଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।